କରୋନା ସଂକ୍ରମଣ ଢେର କମିଛି। ରାଜ୍ୟରେ 1000 ତଳକୁ ଖସିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 859 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 105 ପଜିଟିଭ୍ ଅଛନ୍ତି। କୋରାପୁଟରୁ 71, କଟକରୁ 65, ସୁନ୍ଦରଗଡ଼ରୁ 62, ଯାଜପୁରରୁ 45 ଜଣ ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ଲଗାତାର ସଂକ୍ରମଣ ହ୍ରାସ ପାଉଥିବା ବେଳେ ତୃତୀୟ ଲହରରେ ପ୍ରଥମ ଥର ପାଇଁ 1000 ତଳକୁ ଖସିଛି। ଏବେ ରାଜ୍ୟରେ ସକ୍ରିୟ ମାମଲା 11,324 ଅଛି।
ଟୋଟାଲ ସଂଖ୍ୟା ତଳମୁହାଁ ହେଉଛି। ଆପଣ ସବୁ ଜିଲ୍ଲା ବର୍ତ୍ତମାନ ପ୍ରାୟ ଗୋଟେ ଜିଲ୍ଲା ଛାଡ଼ି ସମସ୍ତେ ଟେଷ୍ଟ ପଜିଟିଭ୍ 5 ତଳେ ଅଛନ୍ତି। କେବଳ ଗୋଟିଏ ଜିଲ୍ଲା 5 ଉପରେ ଅଛି। ତେଣୁ ଆଶ୍ୱସ୍ତିର କଥା।
ସର୍ଭେଲାନ୍ସ କେମିତି କ'ଣ ରହିବ?
ସର୍ଭେଲାନ୍ସ ଠିକ୍ ଚାଲିବ। ଆମେ ଏପର୍ଯ୍ୟନ୍ତ ନିଷ୍ପତ୍ତି, ଆପଣ ଦେଖନ୍ତୁ, ପ୍ରାୟ ହାରାହାରି 60,000 ପାଖାପାଖି ଟେଷ୍ଟ ହେଉଛି। ସର୍ଭେଲାନ୍ସ ଉଣା କରାଯିବ ନାହିଁ। ଯେହେତୁ ଏକଥା ଆପଣମାନେ ଜାଣନ୍ତି, ଆମେ କେତେବେଳେ ଓମିକ୍ରନ୍ ସଂଖ୍ୟା ବଢ଼ିଲେ ପୁଣି କିଛି ଗୋଟେ ଘଟିପାରେ, ତେଣୁ ସେ ଦୃଷ୍ଟି ରଖିବା ପାଇଁ ସମସ୍ତ ନିର୍ଦ୍ଦେଶ ଅଛି।
ସାର୍, ଯେଉଁ ଭ୍ୟାକ୍ସିନ୍ ସାର୍ଟିଫିକେଟଟାକୁ ବାଧ୍ୟତାମୂଳକ କରାଯାଉଛି ମଲ୍ ଫଲ୍ ଯେଉଁ ଜାଗା, ତାକୁ ଟିକେ କୋହଳ କରିଦିଆଯିବା ଦରକାର।
ଦେଖେ, ସେ ନିଷ୍ପତ୍ତିରେ ଆମେ ପଶିବାନି। ସରକାର ସାମଗ୍ରିକ ଭାବରେ ବିଚାର କରିବେ। ଏପର୍ଯ୍ୟନ୍ତ କମୁଛି, କିନ୍ତୁ ପୁରା ତଳେ ପହଞ୍ଚି ନାହିଁ। ତେଣୁ ସରକାର ବିଚାର କରି ଯାହା ନିଷ୍ପତ୍ତି ନେବେ।
ସାର୍, ଯେହେତୁ ବର୍ତ୍ତମାନ ଏବେ 800 ସମଥିଙ୍ଗ ଅଛନ୍ତି, ତ ଆହୁରି ଆଉ 2-4 ଦିନ ଭିତରେ, ସପ୍ତାହ ଭିତରେ ଏଇ ଯେଉଁ ସଂଖ୍ୟା ଅଛି, ଆମେ ଆଶା କରିପାରିବା ପୁରା ଆହୁରି ତଳକୁ ଖସିବ 100?
ନିଶ୍ଚିତ ଭାବରେ ତଳ ମୁହାଁ ଅଛି। ଆମେ ଭାବୁଛୁ ତଳକୁ ଆହୁରି ଖସିବ।